Reporter of News Channel, New Delhi.
आप तीनों को तीनों हाथ में हम लोगों को रहना है। भाई front. Doctor Behera, advocate Asad Alvi, K.S. Datwala जी और सारे जो गेस्ट लोग आए थे और सारे 25 कंट्री पर 25 स्टेट से 25 ଦେଶ ରାଜ୍ୟରୁ ଆମର ସବୁ ପ୍ରତିନିଧିମାନେ ଆସିଛନ୍ତି। ତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିଲେ। ଆମେ କିଛି ମିଡ଼ିଆ ବନ୍ଧୁମାନଙ୍କୁ ବି ସମ୍ମାନିତ କଲୁ, ଆମର ଲାଇଫ୍ ଏବଂ ଫାଉଣ୍ଡର ମେମ୍ବର୍ସମାନଙ୍କୁ ବି ସମ୍ମାନିତ କଲୁ। ଆମର ପ୍ରେସ୍ କ୍ଲବ୍ରେ ସନ୍ଧ୍ୟାରେ ଗୋଟେ କାର୍ଯ୍ୟକ୍ରମ ଅଛି, ଆମେ ସବୁ ଡେଲିଗେଟ୍ସମାନଙ୍କୁ ସମ୍ମାନିତ କରିବୁ ଏବଂ କିଛି ମିଡ଼ିଆ ବନ୍ଧୁମାନଙ୍କୁ ବି ସମ୍ମାନିତ କରିବୁ, ଲାଇଫ୍ ମେମ୍ବରମାନଙ୍କୁ କରିବୁ ସମ୍ମାନିତ। କାଲି ଆମେ ଗୋଟେ ବଡ଼ କାର୍ଯ୍ୟକ୍ରମ କରୁଛୁ, ଗୋଟେ 22 ଦଫା କାର୍ଯ୍ୟକ୍ରମ। ସାମ୍ବାଦିକମାନଙ୍କର ଯେଉଁ ବହୁ ସମସ୍ୟା ଅଛି, ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ବିଲ୍, ମିଡ଼ିଆକୁ ଯେଉଁ ଫୋର୍ଥ ଇଷ୍ଟେଟ୍ ଡିକ୍ଲେୟାର କରିବା, ଏପର୍ଯ୍ୟନ୍ତ ଆମେ ଖାଲି ନାମକୁ ମାତ୍ର ଚୌଥା ସ୍ତମ୍ଭ ଆମେ କୁହନ୍ତି। तो ये सारे जो 22 जो 22 पॉइंट्स को लेकर हम जंतर मंतर में 17 तारीख को एक धरना प्रदर्शन कर रहे हैं 10 से 1 बजे तक। उसके बाद ऑनरेबल प्राइम मिनिस्टर और ऑनरेबल इंफॉर्मेशन ब्रॉडकास्टिंग मिनिस्टर को हम एक मेमोरेंडम भी देंगे। और फिर आप लोगों को बस मेरा I would like to express my gratitude to all my media friends and my invited guests and my members and delegates.
ଦେଖନ୍ତୁ, ବହୁତ ଧନ୍ୟବାଦ। ଆଜି ନ୍ୟାସନାଲ୍ ପ୍ରେସ୍ ଡେ, ସାମ୍ବାଦିକ ଦିବସ ଯେଉଁଟା କହୁଛନ୍ତି, ତାର ଆୟୋଜିତ ଏଇ କନଷ୍ଟିଚ୍ୟୁସନ କ୍ଲବରେ ପତ୍ରକାର ମହାସଂଘ ଏବଂ ତିନି ସଂସ୍ଥା ଦ୍ୱାରା ଆୟୋଜିତ ଏ ଅର୍ଗାନାଇଜେସନ୍ ଏବଂ ମୋର ବନ୍ଧୁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଶ୍ରୀ ପବିତ୍ର ସାମନ୍ତରାୟ ଦ୍ୱାରା ଆୟୋଜିତ ଏ ସଭାରେ ଯୋଗଦାନ କରି ସବୁ ପତ୍ରକାର, ପ୍ରେସ୍ ମିଡ଼ିଆ ଯେଉଁ ବନ୍ଧୁମାନଙ୍କ ସହିତ ମୁଁ ଆଜି ଯୋଗ ଦେଲି ଏବଂ ତାଙ୍କ ସହିତ ବକ୍ତବ୍ୟ ରଖିଲି। ପ୍ରେସ୍ ମିଡ଼ିଆ ଏ ବର୍ଷର ଯେଉଁ ଥିମ୍ ଅଛି ପ୍ରୋଟେକ୍ଟ ଏନଭାଇରନମେଣ୍ଟ, ମାନେ ଆକ୍ଚୁଆଲି ପରିବେଶ, ଏ ନ୍ୟୁ ପ୍ଲାନେଟ୍, ପ୍ଲାନେଟ୍କୁ ବଞ୍ଚିବା ପାଇଁ, ପରିବେଶକୁ ବଞ୍ଚିବା ପାଇଁ ପତ୍ରକାର ବନ୍ଧୁମାନଙ୍କର ବହୁତ ରୋଲ୍ ଅଛି। ସେମାନେ ବହୁତ ରୋଲ୍ ଅଛି ସୋସାଇଟିରେ ଆୱାରନେସ୍ ଠାରୁ ଆରମ୍ଭ କରିକି, ଲିଗାଲ୍ ପଏଣ୍ଟରୁ ଆରମ୍ଭ କରିକି, ସରକାରଙ୍କ ପାଖରେ କେମିତି ପହଞ୍ଚାଇବେ, ଲୋକମାନଙ୍କ ଭଏସ୍ ସରକାରଙ୍କ ପାଖରେ ପହଞ୍ଚାଇବେ, ତାଙ୍କର ବକ୍ତବ୍ୟ ମାନେ ସେଥିରେ ବକ୍ତବ୍ୟ ରଖିଲି ଏବଂ ତାଙ୍କର ବହୁତ ଗୋଟେ ରୋଲ୍ ଅଛି ଏବଂ ତାଙ୍କର ବହୁତ କିଛି ବହୁବିଧି ମାନେ ଯାହା କହିଲେ fourth pillar of the democracy, ବହୁତ ଜିନିଷ ଅଛି, ସେମାନଙ୍କର ସମସ୍ୟା ଅଛି ଯାହାକୁ ସମାଧାନ ହେଇପାରିବ, ସେତିକି ମୁଁ ଆଶା କରୁଛି। ଧନ୍ୟବାଦ।